ଅଭାବନୀୟ, ଟ୍ରଲିରେ ପୁଣି ବୁହାହେଲା ମୃତଦେହ। ଫେଲ ମାରିଲା ମହାପ୍ରୟାଣ ଯୋଜନା। 2.5 ବର୍ଷ ଶିଶୁର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଟ୍ରଲିରେ 10 କିଲୋମିଟର ବୋହିଲେ ବାପା। ଗତକାଲି ଅପରାହ୍ନ 5ଟା ବେଳେ ଚନ୍ଦନପୁର କଞ୍ଚସାହିର ନୃସିଂହ ସିଂହଙ୍କ ଝିଅ କୂଅରେ ପଡ଼ିଯାଇଥିଲା। ରାତି 11ଟାରେ ଦମକଳ ବାହିନୀ ମୃତଦେହ ଉଦ୍ଧାର କରିଥିଲା। ରାତି ସାରା ଶିଶୁଟିର ମୃତଦେହ ଗାଁରେ ପଡ଼ି ରହିଥିଲା। ସକାଳେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ନିର୍ଦ୍ଦେଶ ଦେଇ ଚୁପ୍ ହୋଇ ବସିଯାଇଥିଲା। ମୃତ ଶିଶୁର ବାପା ନୃସିଂହ ଆଜି ସକାଳୁ ଟ୍ରଲିରେ ମୃତଦେହକୁ ନେଇ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାଟି କଣ ରହିଥିଲା?
ନା, ଦେଖନ୍ତୁ ମଧୁ, ଏହା ଏକ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା। କାରଣ ଲଜ୍ଜାଜନକ ଘଟଣା ଏଇଥିପାଇଁ କହିବା, ଜିଲ୍ଲା ପ୍ରଶାସନ ବାରମ୍ବାର ଏଭଳି ଘଟଣା ହେଲା ପରେ ମଧ୍ୟ ଚେତୁନାହାନ୍ତି। କାରଣ ମହାପ୍ରୟାଣ ଯୋଜନା କାହା ପାଇଁ? ଏ ଘଟଣାକୁ ମିଶେଇ ପଞ୍ଚମ ଥର ଏ ଘଟଣା ହେଲା। ଟଲିରେ ବୁହା ହବା, ସାଇକେଲର ପଛ କେରିୟରରେ ବୁହା ହବା, ଏ ଘଟଣା ପଞ୍ଚମ ଥର ହେଇଗଲା ପୁରୀ ସହରରେ ଏବଂ ଖୋଦ ପୁରୀ ଟାଉନରେ। ଇଏ କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ ଟାଉନ ଭିତରର ଘଟଣା। ଗତକାଲି ରାତିରେ 2.5 ବର୍ଷର ଛୁଆଟି ଖେଳୁ ଖେଳୁ କୂଅରେ ପଡିଯାଇଥିଲା ଏବଂ କୂଅରେ ପଡିଯିବା ପରେ ଇଏ ଚନ୍ଦନପୁର କଞ୍ଚସାହି, ମଧୁ, ଇଏ ହଉଛି ପୁରୀ ଠାରୁ 15 କିଲୋମିଟର ଦୂରତା ଏବଂ ସେ କୂଅରେ ପଡିଯିବା ପରେ ତାକୁ ରାତି 10ଟାରେ ଦମକଳ ବାହିନୀ ଉଦ୍ଧାର କରିଥିଲେ। ସେତେବେଳକୁ ଶିଶୁଟି ମୃତ୍ୟୁବରଣ କରିସାରିଥିଲା ଏବଂ ଆଜି ସକାଳୁ ପୋଲିସର ପ୍ରେସରରେ ତାକୁ ପୋଷ୍ଟମର୍ଟମ ପାଇଁ ନିଆ ଆସିଲା ଟଲି ଦେହରେ, ଯାହାକି 15 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଲା, କାହାରି ନଜରରେ ପଡିଲା ନାହିଁ। ଜିଲ୍ଲା ପ୍ରଶାସନଙ୍କର
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ମଧ୍ୟ। କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ଏ ନୁହେଁ, ପୁରୀ ସହରଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରତାର ଅଞ୍ଚଳର ଦୃଶ୍ୟ ହେଉଛି। ନିହାତି ଭାବରେ ଅତ୍ୟନ୍ତ ଅଭାବନୀୟ ଏବଂ ଦୁଃଖଦ ଘଟଣା। ତେବେ ଚିତ୍ତରଞ୍ଜନ, ପରିବାର ଲୋକଙ୍କ ପକ୍ଷରୁ ଗାଡ଼ି ପାଇଁ କିଛି ପ୍ରୟାସ କରାଯାଇଥିଲା, ଫୋନ କରିଥିଲେ, କଣ ଉତ୍ତର ମିଳିଥିଲା ସେମାନଙ୍କୁ?
ନାଇଁ, ଦେଖନ୍ତୁ, ଗାଡି ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିଲା। କାରଣ ଇଏ ହଉଛି ଏକ ଗ୍ରାମ, କାରଣ ଗାଁର ମୁଖ୍ୟ ଆଗ ହେଉଛନ୍ତି ସରପଞ୍ଚ। ସରପଞ୍ଚ ମଧ୍ୟ ଉପସ୍ଥିତ ହେଇନଥିଲେ ସେ ସ୍ଥାନରେ ଏବଂ ସେଠାରେ ଯୋଉଭଳି ଭାବରେ ପୋଲିସ ପହଞ୍ଚିଥିଲା, ରାତିରେ ବି ପୋଲିସ ପହଞ୍ଚି ନଥିଲା। ଏମାନେ ସବୁଆଡେ ଫୋନ ଫାନ କରିଥିଲେ, ପରିବାର ଲୋକ ସମସ୍ତ ଲୋକ ସବୁଆଡେ ଫୋନ ଫାନ କରିଥିଲେ, ଡାକ୍ତରଖାନାକୁ ଫୋନ କରିଥିଲେ, ଦମକଳ ବାହିନୀକି ଫୋନ କରିଥିଲେ, ପୋଲିସକୁ ଫୋନ କରିଥିଲେ, ସମସ୍ତଙ୍କୁ ଫୋନ କରିଥିଲେ। କାରଣ ଯିଏ ବିପଦରେ ପଡିଥାଏ ସେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢେଇବା ପାଇଁ ସମସ୍ତଙ୍କୁ ସାହାଯ୍ୟର ହାତ ଲୋଡିଥାଏ, କିନ୍ତୁ ସାହାଯ୍ୟର ହାତ ଦେଇ କେହି ଦେଇନାହାନ୍ତି। ଜିଲ୍ଲା ପ୍ରଶାସନ ଦେଲାନି, ରାଜ୍ୟ ସରକାରଙ୍କର ଯୋଉ ମହାପ୍ରୟାଣ ଯୋଜନା ସେ ମଧ୍ୟ ବର୍ତ୍ତମାନ ଗାଡି ଯୋଜନା ଦେଲାନି। ଏ ସମସ୍ତ ଯୋଜନା ଫେଲ ମାରିଲା ଏବଂ ଶେଷରେ ସେମାନେ ନିରାଶ ହୋଇ ଟଲି ଦେହରେ ଧରି ଆସିଲେ 15 କିଲୋମିଟର ରାସ୍ତା ଜାତୀୟ ରାଜପଥ ଉପରେ ଅତିକ୍ରମ କରି। ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏକ ଲଜ୍ଜାଜନକ ଘଟଣା କୁହାଯାଇପାରିବ। କାରଣ ପୁରୀ ସହର ଏକ ପର୍ଯ୍ୟଟନ କ୍ଷେତ୍ର, କାରଣ ପୁରୀ ସହର ତୀର୍ଥ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର। ସବୁବେଳେ ପୁରୀ ସହରକୁ ଯୋଉ ମାନ୍ୟତା ଦେଇ ଆସିଥିବା କଥା, ସହଯୋଗର ହାତ ବଢାଉଥିବା, ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଡିଡିମ ବଜାଉଥିବା ସରକାର ଯୋଉ ଯୋଜନା ଦେବା କଥା, ଏ ସବୁ ଏଇ ଚିତ୍ରକୁ ଦେଖିଲେ ସବୁ ଫେଲ ମାରୁଥିବାର ଚିତ୍ର ସ୍ପଷ୍ଟ ହୋଇଯାଏ। କାରଣ ଏହା ନିଶ୍ଚିତ ଦୁଃଖଦାୟକ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାଦାୟକ ଘଟଣା, ମଧୁ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯେଉଁ ଯୋଜନା ସବୁ କରାଯାଉଛି, କୁହାଯାଉଛି ଗରିବଙ୍କ ପାଇଁ ସବୁ ଯୋଜନା କରାଯାଉଛି, ସେମାନଙ୍କର ବିକାଶ ପାଇଁ ସବୁ ଯୋଜନା କରାଯାଉଛି, କିନ୍ତୁ ସମସ୍ତ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ ରହିଯାଉଛି। ବର୍ତ୍ତମାନ ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳୁଛି ପୁରୀରେ। ତେବେ ଚିତ୍ତରଞ୍ଜନ, ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛୁ ଜଣେ ପୋଲିସ ବାବୁଙ୍କୁ, ସେ ମଧ୍ୟ ଏଇ ଟ୍ରଲି ପଛେ ପଛେ ଯାଉଛନ୍ତି। ତାଙ୍କର ପ୍ରତିକ୍ରିୟା କଣ ରହିଥିଲା, ସେ କଣ କହୁଥିଲେ, ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ତାଙ୍କର?
ନାଇଁ, ଦେଖନ୍ତୁ, ଯୋଉ ପୋଲିସ ବାବୁ ସାଙ୍ଗରେ ଆସୁଛନ୍ତି ତାଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହିଁନଥିଲେ। କାରଣ ସେ କହିଥିଲେ ଯାହା କହିବେ ସାହାବ କହିବେ, ଆମେ କିଛି କହିପାରିବୁନି, ଆମକୁ ଯାହା ନିର୍ଦ୍ଦେଶ ହେଲା ଆମେ ସେଇ ଅନୁସାରେ କାର୍ଯ୍ୟ କରୁଛୁ। କିନ୍ତୁ ସବୁଠାରୁ ଦୁଃଖର କଥା, କେହି ସାହାଯ୍ୟର ହାତ ବଢେଇଲେ ନାହିଁ। ପୁରୀ ଠାରୁ ଚନ୍ଦନପୁର ଏବଂ ଚନ୍ଦନପୁର ଠାରୁ ସେ ଗ୍ରାମ, ଟୋଟାଲ କଞ୍ଚସାହି ଠାରୁ ପୁରୀ ବଡ ଡାକ୍ତରଖାନା ସଦର ମୁଖ୍ୟ ଚିକିତ୍ସାଳୟ ହେଉଛି 15 କିଲୋମିଟର ରାସ୍ତା। କେହି ସାହାଯ୍ୟର ହାତ ବଢେଇଲେ ନାହିଁ। ଶେଷରେ ନିରାଶ ହୋଇ ଟଲି ଭିତରେ ଧରି ଆସିଲେ ଜାତୀୟ ରାଜପଥ ଉପରେ। କେହି କଣ ଖବର ପାଇଲେନି। ଦିନ 11ଟା ଉପରେ ହେଲାଣି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦିନ 10ଟାରେ ସଚେତନ ହେଇଯିବା କଥା ଏବଂ ଖବର ପାଇଥିବ ନିଶ୍ଚିତ, କାରଣ ସେମାନେ ସବୁ ଦିଗରେ ଫୋନ କରି ହତାଶ ହେବା ପରେ ଟଲି ଧରି ଆସିଲେ। ସେମାନେ ଟଲିରେ 2.5 ବର୍ଷର ଛୁଆ, କୋଉ ମାନେ ବହୁତ ବଡ ନୁହନ୍ତି, କିଛି ନୁହେଁ, କାରଣ ଛୋଟ ଛୋଟ ଛୁଆଟିଏ, ସେ ତାକୁ ଧରିକି ଆସିଲେ ଟଲିରେ। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଲଜ୍ଜାଜନକ କଥା।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେଉଁ ଯୋଜନା ସବୁ କରାଯାଉଛି ସରକାରଙ୍କ ତରଫରୁ, ଗରିବମାନଙ୍କ ପାଇଁ ଯେଉଁ ଯୋଜନା କରାଯାଉଛି ତାହା କାର୍ଯ୍ୟରେ ହିଁ ଲାଗୁନାହିଁ। କିନ୍ତୁ ସରକାର କହୁଛନ୍ତି ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି, ଗରିବଙ୍କ ବିକାଶ ପାଇଁ ଆମେ ଅନେକ ଯୋଜନା କରୁଛୁ। କିନ୍ତୁ ତାହାର ବର୍ତ୍ତମାନ ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଲାଗିଛି ନ୍ୟୁଜ୍ 7 ହାତରେ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲାଗିଛି, କିଭଳି ଭାବରେ ଟ୍ରଲିରେ ଗୋଟିଏ 2.5 ବର୍ଷ ଝିଅର ମୃତଦେହକୁ ବୁହାଉଛି ବାପା। କିନ୍ତୁ କୌଣସି ପ୍ରକାର ପୋଲିସ ଅଧିକାରୀ ନା ପ୍ରଶାସନିକ ଅଧିକାରୀ ନା ଘଟଣାସ୍ଥଳରେ କେହି ବି ପହଞ୍ଚି ନଥିଲେ। ଏବଂ ମହାପ୍ରୟାଣ ଯୋଜନା, ଯାହାକି ବର୍ତ୍ତମାନର ସବୁଠୁ ବଡ଼ କଥା ଆସୁଛି, ମହାପ୍ରୟାଣ ଯୋଜନା କରାଯାଇଛି ଏଇମାନଙ୍କ ପାଇଁ, କିନ୍ତୁ ସେମାନଙ୍କ କାମରେ ହିଁ ଲାଗୁନାହିଁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯିଏ ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଣି ଟ୍ରଲିରେ ବୁହା ହେଇଛି 2.5 ବର୍ଷ ଝିଅର ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ଚନ୍ଦନପୁରରୁ ପୁରୀ ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ବାପା ଏକ ଟ୍ରଲିରେ ବୁହାଇକି ନେଇଛନ୍ତି। ଗତକାଲି ରାତିରେ କୂଅରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଥିଲା, କିନ୍ତୁ ମହାପ୍ରୟାଣ ଯୋଜନା ଏଠାରେ ଆମେ କହିପାରିବା ଯେ ପୁରାପୁରି ଭାବରେ ଫେଲ୍ ମାରିଛି।